ଭିଜିଲାନ୍ସ ପଞ୍ଝାରେ ଆଠଗଡ଼ ବିଡ଼ିଓ। ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁଙ୍କର ଘରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଇଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଆଠଗଡ଼ରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଶ୍ରୀ କନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା 3 ମହଲା କୋଠା, ଅନ୍ୟ ଏକ କୋଠା, ରାଜସୁନାଖଳାରେ ଥିବା ପୈତୃକ ବାସଭବନ, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ କ୍ୱାର୍ଟର, ଅନେକ ସ୍ଥାନରେ ରେଡ୍ ଚାଲିଛି। 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ପ୍ରଦୀପ କୁମାର ସାହୁ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟାଳୟ, ଆଠଗଡ଼ ବ୍ଲକ କାର୍ଯ୍ୟାଳୟ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖିବେ ଇଏ ହେଉଛି ତାଙ୍କର ଯେଉଁ ଚାମ୍ବର ରହିଛି, ତାଙ୍କ ଚାମ୍ବରରେ ସିଧାସଳଖ ଯେଉଁ ଅଧିକାରୀମାନେ ଅଛନ୍ତି ସିଏ ବର୍ତ୍ତମାନ ଛାନଭିନ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରିବା ସହିତ ଯେ କି ଯେଉଁ ଅଧିକାରୀ ଆସିବା ପରେ ଯେଉଁ କାର୍ଯ୍ୟାଳୟରେ ବିଭିନ୍ନ ବର୍ତ୍ତମାନ ଡକୁମେଣ୍ଟାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ତାଲା ଖୋଲି ଯାଞ୍ଚ ରଖିଛନ୍ତି। ଯେଉଁ ଭିଜିଲାନ୍ସର 3 ଜଣିଆ ଅଧିକାରୀ ଆସିଛନ୍ତି, ସେ ମଧ୍ୟ ତନ୍ନ ତନ୍ନ ଭାବରେ ବିଭିନ୍ନ ଯେଉଁ କାଗଜପତ୍ର ଅଛି ସବୁ ଯାଞ୍ଚ ଜାରି ରଖିଛନ୍ତି। ଏବଂ ଆଉ କିଛି ଚାବି ମଧ୍ୟ ଯେହେତୁ ବିଡ଼ିଓଙ୍କ ପାଖରେ ରହିଯାଇଛି, ଯିଏକି ଥିଲେ ତାଙ୍କ ପାଖରେ ରହିଯାଇଛି, ସେ ତାଲା ଖୋଲୁନାହିଁ, ତାଙ୍କୁ ଅପେକ୍ଷା କରାଯିବ କି ତାଲା ଭଙ୍ଗାଯିବ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଯେହେତୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ ମଧ୍ୟ ଏହି ହେଇଥାଏ, ବ୍ଲକରେ ହେଇଥାଏ, ସେଥିପାଇଁ ଯିଏ ଅଛନ୍ତି ଫାଇନାନ୍ସ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇ ଭିଜିଲାନ୍ସ ଅଧିକାରୀମାନେ ପଚରା ଉଚରା କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜପତ୍ର ଅଛି ସେ ମଧ୍ୟ ଯାଞ୍ଚ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ବ୍ଲକରେ ନିଜେ ଆସୁନଥିବା ଠିକ୍ ଭାବରେ ଏବଂ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଭିଯୋଗ ଅଛି ସେ ଶୁଣୁନଥିବା ମଧ୍ୟ ଅଭିଯୋଗ ରହିଛି। ଯେହେତୁ 3 ଜଣିଆ ବର୍ତ୍ତମାନ ଅଧିକାରୀ ଅଛନ୍ତି ଏବଂ ଯାଞ୍ଚ ଚାଲିଛି, ବିଭିନ୍ନ କାଗଜପତ୍ର ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛନ୍ତି। ଏବଂ ଯେହେତୁ ଏଇ ଗଡରେଜଟି ବର୍ତ୍ତମାନ ଖୋଲୁନାହିଁ, ଚାବି ରହିଯାଇଛି ବିଡ଼ିଓଙ୍କ ପାଖରେ, ସେ ଚାବି ଆଣିବା ପରେ ତାକୁ ଖୋଲିବା ବ୍ୟବସ୍ଥା କରାଯିବ କି ତାଲା ଭଙ୍ଗାଯିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯିବ। ଯେହେତୁ ଆଉ ଜଣେ ଗୋଟିଏ ଟିମ୍ ମଧ୍ୟ ଅଛି, ତାଙ୍କର ଯେଉଁ କ୍ୱାର୍ଟର ଅଛି, କ୍ୱାର୍ଟରଟେ ଅପେକ୍ଷା କରାଯାଇଛି, ଯେହେତୁ ସେ ଲକ୍ ଅଛି ଏବଂ ଅପେକ୍ଷା କରାଯାଇଛି ଭଙ୍ଗାଯିବା ପାଇଁ। ମୁଁ ଟିକେ ଏପଟ ପଟ ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରିବି। ଇଏ ମାନେ ଯେହେତୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ତାକୁ ମଧ୍ୟ ଯାଞ୍ଚ କରିବାର ମଧ୍ୟ ବ୍ୟବସ୍ଥା କରିବେ ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି। ତନ୍ନ ତନ୍ନ ଭାବରେ ବିଭିନ୍ନ ଯେଉଁ କାଗଜପତ୍ର ଅଛି ବ୍ଲକରେ ବିଭିନ୍ନ ମହଜୁଦ ଅଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯେହେତୁ ବର୍ତ୍ତମାନ ଅଧିକାରୀ ଆସିଲେଣି ଏବଂ ତାଙ୍କ ଭିତରେ ରହି ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯାଞ୍ଚ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଏଇ ବିଡ଼ିଓ ଜଣକ ଗତ 1/2/2023 ମସିହାରେ ଏଠି ଜଏନ୍ କରିଥିଲେ, ବିଡ଼ିଓ ଭାବରେ ଜଏନ୍ କରିଥିଲେ, ଯାହାଫଳରେ ସେବେଠୁ ଆଜି ପର୍ଯ୍ୟନ୍ତ ଏଠି କାର୍ଯ୍ୟରତ ଅଛନ୍ତି। ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଥିଲା, ଯାହାଫଳରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯାଞ୍ଚ ଜାରି ରଖିଛନ୍ତି। ବ୍ଲକର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଯାଞ୍ଚରେ ସହଯୋଗ ମଧ୍ୟ କରୁଛନ୍ତି। ମୋଟାମୋଟି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିନି। ବର୍ତ୍ତମାନ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଆଉ କିଛି ମଧ୍ୟ ତାଲା ଖୋଲୁ ନଥିବା ଦେଖାଯାଇଛି, ଚାବି ମଗାଯାଇଛି, ଚାବି ଆସିବା ପରେ ମଧ୍ୟ ବାକି ସବୁ ଯାଞ୍ଚ କରାଯିବ।